ଆଶ୍ଚର୍ଯ୍ୟ ହେଇଯିବାର କଥା। ଭିଡ଼ିଓ ଫିଡ଼ିଓ କରିଦେଲେ ଗାଁଟା ସବୁ ଦିଶବା ନା କଣ?
ମୋର ନାଁ ବିଶ୍ୱାମିତ୍ର ସାହ, ଗ୍ରାମ କୁଣ୍ଡାବନ, ପଞ୍ଚାୟତ କୁଣ୍ଡାବନ, ଥାନା କେସିଙ୍ଗା। ମୋର ପୁଅ କୈଳାସ ସାହ ଗତ 3 ତାରିଖ ଦିନେ ହଜିଗଲା। ତାକେ ଖୋଜବାର୍ ଲାଗି ଖୋଜି ଖୋଜି କୌଣସି ଜାଗାରେ ତାର ଅନୁସନ୍ଧାନ ନାଇଁ ପାଇବାରୁ 5 ତାରିଖ ଦିନେ ପୋଲିସରେ ଆମେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ବି ତାର କୌଣସି ଅନୁସନ୍ଧାନ ପୋଲିସ ନୁ ଆମେ ଶୁଣବାକେ ନାଇଁ ପାଇବା।
ଅଭିଯୋଗ କରିଛନ୍?
କେସିଙ୍ଗା ଥାନାରେ।
କାଣା କହୁଥିଲେ?
ପୋଲିସ ତ ତାର କୌଣସି କଥା ଆମକେ ନେଇ କହିବା କି କୌଣସି ତଦନ୍ତ ପୋଲିସରୁ ଆମେ ନେଇ ଶୁଣବା।
କରିଥିଲେ?
5 ତାରିଖରେ ଏଫଆଇଆର କରିଥିଲୁ। ଲାଲ ଡ୍ରେସ୍ ପିନ୍ଧିଥିଲା, ତାପରେ ଜିନ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିଲା, ଚପଲ ସାରେ ପିନ୍ଧିଥିଲା। ତାର ପାଖାପାଖି ବୟସ 18 ବର୍ଷ ହେବା।
ହଁ। ଆଚ୍ଛା, ସେ କିଛି ବିକୃତ ମସ୍ତିଷ୍କ କେନ୍ତା ଥିଲେ କି?
ତାର ମସ୍ତିଷ୍କ ବୋଲେ ଟିକେ ବାଇଚାନ୍ସ କେନ୍ତା ହେଲେ ଟିକେ ତାର ଠିକ ନେଇ ରହୁଥାଇ।
ଜନ୍।
ସେ ପୁଅକେ କେନ୍ତା ମୁଇଁ ପାଇବି, ସେ ଲାଗି ମୁଇଁ ଅଭିଯୋଗ କରୁଛେ।
5 ତାରିଖ ମଙ୍ଗଳବାର ସନ୍ଧ୍ୟାରେ କୈଳାସ ଚନ୍ଦ୍ର ସାହୁ ନିଖୋଜ ହେଲା। କିନ୍ତୁ କାକାର ଏକମାତ୍ର ପିଲା, ଆଉ ଖୋଜାଖୋଜି କଲା ପରେ ବି ଆଜି ନେଇ ପାଇଲା ପରେ 8 ତାରିଖ ପୋଲିସରେ ଏଫଆଇଆର ଦିଆହେଇଛି। ଯଦି ଯେକୌଣସି ସହୃଦୟ ବ୍ୟକ୍ତି କୈଳାସ ଚନ୍ଦ୍ର ସାହୁ ଠିକଣା କିମ୍ବା ତାର ପାଏ ପତା ପାଏ ବୋଇଲେ କୁଣ୍ଡାବନ୍ଧ ଜଣେ ଉପକୃତ ହେମୁ। ଆଉ ପୋଲିସ କେ ବି ଆମ ତରଫରୁ ରିକ୍ୱେଷ୍ଟ କରୁଛୁ, ପୋଲିସ ଭାଇ ବି ହସ୍ତକ୍ଷେପ କଲେ ଆମେ
କୁଣ୍ଡାବନ ଗ୍ରାମ ପଞ୍ଚାୟତର ଯେଉଁ ଭାଇ କୈଳାସ ଚନ୍ଦ୍ର ସାହ ନିଖୋଜ ହେଇଛନ୍, ସେ ଆମର ପଡ଼ିଶା ଘରର ଭାଇ। ଏ 3 ତାରିଖରୁ ନିଖୋଜ ହେଇଯାଇଥିଲେ। ତାପରେ ଆମେ ଖୋଜାଖୋଜି କଲୁ 2-3 ଦିନ, ନାଇଁ ମିଳିଲା ପରେ ଆମେ କେସିଙ୍ଗା ଥାନାରେ ଏଫଆଇଆର ଦେଲୁ। ତାପରେ ସେମାନେ କିଛି ପଦକ୍ଷେପ ନେଇ ନେବାର ଆଜ ପର୍ଯ୍ୟନ୍ତ।